ମାଡକଲା ଯାତ୍ରୀବାହୀ ବସ୍, ଜଣେ ମୃତ, ୬ ଗୁରୁତର। ଏଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ଇଟାମାଟି ଥାନା ଭାରତ ପେଟ୍ରୋଲ ଟାଙ୍କି ନିକଟରେ। ମାଣିକେଶ୍ୱରୀ ନାମକ ଯାତ୍ରୀବାହୀ ବସ୍ ସବୁଦିନ ପରି ଗନ୍ତବ୍ୟ ସ୍ଥଳରୁ ବାହାରିଥିଲା। ରାତି ପ୍ରାୟ 3ଟା ସମୟରେ ନୟାଗଡ଼ରେ ଯାତ୍ରୀଙ୍କୁ ଓହ୍ଲାଇ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଇଟାମାଟି ପେଟ୍ରୋଲ ପମ୍ପ ନିକଟରେ ଏକ ମାଲବୋଝେଇ ଟ୍ରକ୍ ଠିଆ ହୋଇଥିଲା। ଯାତ୍ରୀବାହୀ ବସ୍ଟି ଟ୍ରକ୍ ପଛପାଖରେ ମାଡ଼ କରିଥିଲା। ଇଟାମାଟି ପୋଲିସ, 108 ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ସହାୟତାରେ 7 ଜଣ ଯାତ୍ରୀଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଡାକ୍ତର ଜଣେ ଯାତ୍ରୀକୁ ମୃତ ଘୋଷଣା କରିଥିବା ବେଳେ 2 ଜଣ ଯାତ୍ରୀ ଗୁରୁତର ଥିବାରୁ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ଅମରଚାନ୍ଦ, ଘର ଜୁନାଗଡ଼। ସେ ଜଣେ ଶିକ୍ଷକ ବୋଲି ସୂଚନା ମିଳିଛି। ଶିକ୍ଷକ ଆନ୍ଦୋଳନରେ ସାମିଲ ହେବାକୁ ରାଜଧାନୀ ଯାଉଥିଲେ। ଇଟାମାଟି ପୋଲିସ ଦୁଇଟି ଗାଡ଼ିକୁ ଜବତ କରିଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.